ଦୀର୍ଘ 22 ଦିନ ବିତିଗଲା। ବ୍ରହ୍ମପୁର ବ୍ରହ୍ମାନଗରରୁ 11 ଦିନ ଏବଂ ଆସିକା ଗେଷ୍ଟ ହାଉସରେ 11 ଦିନ, ତଥାପି ଡିମ୍ପଲ ସୁମିତ ମଧ୍ୟରେ ବୁଝାମଣା ହୋଇପାରିଲା ନାହିଁ। ବର୍ତ୍ତମାନ ସୁଦ୍ଧା ଘଟଣାର କୌଣସି ସମାଧାନ ହୋଇପାରିନଥିବା ବେଳେ ଡିମ୍ପଲ ଏବେ ବି ମଧ୍ୟ ଏହି ସଂଗ୍ରାମ ଜାରି ରଖିବି ବୋଲି ରୋକଠୋକ ସୂଚନା ଦେଇଥିବା ବେଳେ ପ୍ରମିଳା ତ୍ରିପାଠୀ ଯେଉଁ ରହିଛନ୍ତି ମହିଳା ବରିଷ୍ଠ ସମାଜସେବୀ, ସେ ମଧ୍ୟ ସୁମିତକୁ ଫେରି ଆସିବା ପାଇଁ କରିଛନ୍ତି ନିବେଦନ। କ'ଣ କହିବେ ଆଜ୍ଞା? ବର୍ତ୍ତମାନ 22 ଦିନ ହେଇଗଲା, ବ୍ରହ୍ମପୁରର ବ୍ରହ୍ମାନଗର ଏବଂ ଆସିକାରେ 11 ଦିନ, କିଭଳି ସବୁ?
ବର୍ତ୍ତମାନ ଗୋଟେ ଲଜ୍ଜାର କଥା, ବଡ଼ ଘରେ ବଡ଼ ଗୁମର। କାହିଁକି ଦେଖନ୍ତୁ, ବ୍ରହ୍ମାନଗରରେ ବୋହୂ ଗୋଟେ ବିଚ୍ ରୋଡ଼ରେ ବଡ଼ଦାଣ୍ଡରେ ଶୋଇଲା, ଧାରଣାରେ ବସିଲୁ। ଲଜ୍ଜା ଲାଗିବା କଥା, କେଡ଼େ ବଡ଼ ରଥି ହଉ, କିନ୍ତୁ ଲଜ୍ଜା ଲାଗିବା କଥା। ନ୍ୟାୟ ପାଇଁ ବୋହୂ ବୋଲି ଯଦି ସ୍ୱୀକାର କରୁଛନ୍ତି, ବଡ଼ଦାଣ୍ଡରେ ଶୋଇଲା ଭଳିଆ ବଡ଼ଦାଣ୍ଡରେ ବୋହୂ ଶୋଇଲା, ମୁଁ ଶୋଇଲି, 11 ଦିନ ଧାରଣାରେ ବସିଲୁ। ଧାରଣାରେ କ'ଣ ପାଇଁ? ସେମାନେ କହୁଥିଲେ କୋର୍ଟ ରାୟ ଯାହା ଦେବ ଆମେ ତାର ମାନିବୁ। ବର୍ତ୍ତମାନ ଆମ ଝିଅ ମୋତେ ଫୋନ୍ କଲା, ଯେହେତୁ ସୁମିତ ମାନେ ଏଠି 2 ଦିନ ବହୁତ ଭଲରେ ଥିଲେ, ଏଇଟା ତ ଲଜ୍ଜା କଥା। ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ପର୍ଦ୍ଦା ଫାଶ କରିବ କି ଆଜ୍ଞା? ତା ସ୍ୱାମୀ ତାର କ'ଣ ହେବ କ'ଣ ନାହିଁ କ'ଣ କରିଛି। ତାପରେ ଯେତେବେଳେ ତାଙ୍କ ବାପା ସିଆଡ଼ୁ ଫୋନ୍ କଲେ, ଇଏ କି ଫୋନ୍ କଲେ ପୋଲିସ ପ୍ରଶାସନ ଆଗରେ, ସେଇଠୁ ବାରି ବାଟିଆ ଆଜ୍ଞା, ପୋଲିସ ପ୍ରଶାସନ ଥାଇକିରି ବାରି ବାଟିଆ ଗୋଟେ ସ୍କୁଟିରେ ଜୋର ଜବରଦସ୍ତ ବସିକିରି ଯାଉଛନ୍ତି ବୋଇଲେ ଝିଅକୁ କ'ଣ ନ୍ୟାୟ ମିଳିଲା ଆଜ୍ଞା?
ଏବେ କ'ଣ ଡିମାଣ୍ଡ?
ଏବେ ଡିମାଣ୍ଡ, ଯେହେତୁ ଆମର 17 ତାରିଖ, ଝିଅ ଏତେ ଦିନ ହେଲା ଦୁଃଖରେ ଥିଲା, ମାନେ ଦୁଃଖ କରୁଥିଲା, ତାକୁ ସାହସ ଦେବା ପାଇଁ ଆସି, ଧୈର୍ଯ୍ୟ ଦେବା ପାଇଁ ଆସି, ସାହସର ଲଢ଼େଇ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଆଜ୍ଞା? ସବୁବେଳେ ତ ଆମେ ସେଇ ଗୋଟିଏ କଥା ହେଉଛେ, ସୁମିତ କେବେ ଆସିବେ, କେବେ ଆସିବେ, କିନ୍ତୁ ଆପଣ ଏବେ କ'ଣ ଚିନ୍ତା କରିବେ?
ଦେଖନ୍ତୁ, ମୁଁ ଆଜି ଶୁଣିବାକୁ ପାଇଲି ଯେ ମୁଁ ଯେଉଁଟା ଭାବୁଥିଲି କି ସୁମିତ ଯାଇଛନ୍ତି, କିନ୍ତୁ ମୁଁ ଆଜି ଶୁଣିବାକୁ ପାଇଲି ହଠାତ୍ କି ଯେ ସୁମିତଙ୍କର ଇଚ୍ଛାରେ ଏଇଟା ବିଲକୁଲ ବି ହେଇନି, ତାଙ୍କୁ ଜବରଦସ୍ତି କରାହେଇଛି ଆଉ ତାଙ୍କୁ ମେଣ୍ଟାଲି ପ୍ରେସର ପକେଇକି ଏଇଟା ତାଙ୍କୁ ଯିବା ପାଇଁ କୁହାହେଇଛି ଆଉ ସେ ଯାଇଛନ୍ତି ବି। ମୁଁ ସେ ଗୋଟେ ୱାର୍ଡ଼ ମୁଁ କହୁଥିଲି ସେଦିନ ଯେ ଯେତେବେଳେ ସେ କହୁଥିଲେ କି ନାଇଁ, ଡିମ୍ପଲ ପାଖରେ ଅଛି ବାବା, ଏଇଟା ଠିକ୍ ହେବନି, ମୁଁ ଭାବୁଥିଲି କି ବୋଧେ ହୁଏ ତାଙ୍କ ଇଚ୍ଛାରେ ଯାଇପାରନ୍ତି। କିନ୍ତୁ ଆଜି ସକାଳେ ମୁଁ ଜାଣିବାକୁ ପାଇଲି ଯେ ନାଇଁ, ତାଙ୍କ ଇଚ୍ଛାରେ ସେ ଯାଇନାହାନ୍ତି, ତାଙ୍କୁ ମେଣ୍ଟାଲି ପ୍ରେସର କରାହେଇଛି ଯିବା ପାଇଁ। ସେଥିପାଇଁ ସେ ପୋଲିସ ପ୍ରଶାସନ ତରଫ ଫ୍ରଣ୍ଟରୁ ଗଲେ ଆଉ ପୋଲିସ ପ୍ରଶାସନ କିଛି କଲେନି। ମୁଁ କେବଳ ଏତିକି କହିବି ଯେ ଯଦି ମୋ ସୁମିତଙ୍କର, ଯଦି ମୋ ସ୍ୱାମୀଙ୍କର କୌଣସି ବି ପ୍ରୋବ୍ଲେମ୍ ହୁଏ, ତାଙ୍କ ଜୀବନ ପ୍ରତି କୌଣସି ବି ଇଫେକ୍ଟ ଆସେ ଆଉ ମୋ ଜୀବନ ପ୍ରତି କୌଣସି ବି ଯଦି ଇଫେକ୍ଟ ଆସେ, ଏଇଥିପାଇଁ ପୁରାପୁରି ଦାୟୀ ରହିବେ ମୋ ଶାଶୁଘର ଲୋକେ। ଶ୍ୱଶୁର ପ୍ରମୋଦ କୁମାର ସାହୁ, ଶାଶୁ ସ୍ମିତାରାଣୀ ସାହୁ ଆଉ ଦେଢ଼ଶୁର ଯିଏ ଅଛନ୍ତି ପ୍ରମିତ କୁମାର ସାହୁ।
ଏବେ ଆପଣ ତ ଯାହା ଏବେ ଶାଶୁ ଶ୍ୱଶୁରଙ୍କୁ ଚେତାବନୀ ଦେଉଛନ୍ତି, କିନ୍ତୁ ସୁମିତକୁ ପୁଣି ଅନୁରୋଧ କ'ଣ କରିବେ?
ସୁମିତକୁ ଏତିକି ଅନୁରୋଧ କରିବି ଯେ ତମେ ଜାଣିଛ ଯେ ତମକୁ ମେଣ୍ଟାଲି ପ୍ରେସର ପକାହେଉଛି, ତମେ ଛୋଟ ପିଲା ବି ନୁହଁ। ଦୁନିଆ ବି ଏଇଟା କହିବ ଯେ ଯଦି ମେଣ୍ଟାଲ ପ୍ରେସର ପକାଉଛି, ତମେ ତମ ରାୟଟା କାହିଁକି ରଖୁନ? କିନ୍ତୁ ତମେ ପ୍ରେସରରେ ଆସି କାହିଁ ଏମିତି କାମ କରୁଛ? ତମେ ଜାଣିଛ ଆମେ କୋଉଭଳି ଭାବେ ମିଶିକି ଭଲସେ ଥିଲେ, ତମେ ଜାଣିଛ ଏବେ ଆମେ କେମିତି ଥିଲେ। ଏବେ ଆମ ସମ୍ପର୍କ ଯାହା ହେଲେ ବି ଯୋଡ଼ିବା ପାଇଁ ଯାଉଥିଲା, କିନ୍ତୁ ହଠାତ୍ ୟା ତା କଥା ଶୁଣିକି, ତମେ ଯେହେତୁ ମ୍ୟାଚିଓର ହେଲଣି, ତମକୁ ଯେହେତୁ 28 ଇୟର୍ ହେଲାଣି, ତମେ ନିଜେ ଜାଣିବା କଥା ଯେ ମୋର ଗୋଟେ ସ୍ତ୍ରୀ ଅଛି, ତାକୁ ଛାଡ଼ିକି ବାପା କଥାରେ ଗଲେ କ'ଣ ହେବ? ତମେ ବାପାଙ୍କଠୁ ଭଲ କଥାଟା ଆଦାୟ ନ କରି ତାଙ୍କେ ଯାହା ବି ତମକୁ ବତଉଛନ୍ତି, ତମେ ତାଙ୍କ କଥାରେ କାହିଁକି ରହୁଛ? ଯେଉଁଟା ଠିକ୍ ସେଇଟା କାହିଁକି କରୁନାହାନ୍ତି? ଦୟାକରି ଏତିକି ଅନୁରୋଧ କରିବି ଯେ ମୋ ଜୀବନ ନଷ୍ଟ ହେଉଛି, ମୁଁ ଡରୁଛି ତମ ପାଇଁ, ମୋ ପାଇଁ। ଦୟାକରି ଆମ ସମ୍ପର୍କକୁ ଠିକ୍ କର ଆଉ କାହାକୁ ଡରନି। ମୁଁ ଅଛି, ଆମ ପଛରେ ପ୍ରମିଳା ମା ଅଛନ୍ତି, ଆମ ପଛରେ ପୁରା ୱାର୍ଲଡ ଅଛି, ତମେ କାହିଁକି ଡରୁଛ?
ଆଉ ଗୋଟେ କଥାକୁ ଯଦି ଆଜ୍ଞା ଯିବା, ବର୍ତ୍ତମାନ ଆପଣ ଏହି ଆସିକାରେ ରହି ସଂଗ୍ରାମ ଜାରି କରିବେ ନା ବ୍ରହ୍ମପୁର ବ୍ରହ୍ମାନଗରକୁ କୋଉଠିକି ଯିବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ଏବେ ତ 17 ତାରିଖ ପର୍ଯ୍ୟନ୍ତ ମୁଁ ଏଠି ହିଁ ରହିବି। 17 ତାରିଖରେ ଶୁଣାଣି ପାଇଁ ଯିବି। ଯାହା ବି ନିଷ୍ପତ୍ତି ନେବି, ମୁଁ 17 ତାରିଖ ପରେ ହିଁ ନେବି। ଆଉ ଅଧିକ ପ୍ରମିଳା ମା ହିଁ କହିବେ।
ନିଶ୍ଚିତ ଭାବେ ଯାହା କହୁଥିଲେ, ବର୍ତ୍ତମାନ ସୁମିତ ଯେକୌଣସି ପ୍ରକାରେ ଡିମ୍ପଲ ପାଖକୁ ଆସିବା ପାଇଁ ଡିମ୍ପଲ ଅନୁରୋଧ କରୁଛନ୍ତି ବିଭିନ୍ନ ଗଣମାଧ୍ୟମ ଜରିଆରେ। ତେବେ ଏହି ଘଟଣା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ବର୍ତ୍ତମାନ ଘଟଣା ମଧ୍ୟ ଦିନକୁ ଦିନ ଭିନ୍ନ ରୂପ ନେଉଥିବାର ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।